କିଏ ହେବ ବିଜେପିର ରାଜ୍ୟ ସଭାପତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ହେବ। ଆଉ ସେହି ଦିନ ହିଁ ଦିନ 1:30ରେ ଫଳାଫଳ ବାହାରିବ। 16 ତାରିଖ ନାମାଙ୍କନ ଦାଖଲ ହେବ। 3ଟାରୁ 4ଟା ଭିତରେ ନାମାଙ୍କନ ଦାଖଲ ହେବ। 4:30ରୁ 5:30 ଭିତରେ ନାମାଙ୍କନ ଯାଞ୍ଚ ହେବ। ଆଉ 5ଟାରୁ 7ଟା ପ୍ରତ୍ୟାହାର ପାଇଁ ସମୟ ରହିବ।
ଆସନ୍ତାକାଲି 16 ତାରିଖ ଅପରାହ୍ନ 3ଟାରେ ଆମେ ଯେଉଁ ପାର୍ଟି ଅଫିସ ବିଜେପିର ହେଡ଼କ୍ୱାର୍ଟରରେ ଯେଉଁ ହଲ୍ ଅଛି ଆମର, ଏଇଟା କୁଶାଭାଉ ଠାକରେ ଭବନକୁ ଆମେ କହୁ। ତ କୁଶାଭାଉ ଠାକରେ ଭବନରେ ଆସନ୍ତାକାଲି 16 ତାରିଖ 3ଟା ବେଳେ ଆମର ନୋମିନେସନ୍ ହେବ ଏବଂ 3ଟାରୁ 4ଟା ନୋମିନେସନ୍ ପରେ 4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 5:30 ନାମାଙ୍କନ ପତ୍ର ଯାଞ୍ଚ ହେବ। 5ଟାରୁ 7ଟା ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିବ ଏବଂ 17 ତାରିଖ ଦିନ ନିର୍ବାଚନ ଯଦି ଆବଶ୍ୟକ ପଡ଼େ ସକାଳ 10ଟାରେ ଅନୁଷ୍ଠିତ ହେବ। ଯଦି ସକାଳ 10ଟାରୁ 1 ପର୍ଯ୍ୟନ୍ତ ଭୋଟ ଗଣତି ହେବ ଏବଂ ସକାଳ 10ଟାରୁ 1 ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ଚାଲିବ। ଯଦି ଆବଶ୍ୟକ ହୁଏ, ନିର୍ବାଚନରେ ଏକରୁ ଅଧିକ ପ୍ରାର୍ଥୀ ରୁହନ୍ତି, ଏକାଧିକ ପ୍ରାର୍ଥୀ ରୁହନ୍ତି, 1:30ରେ ଭୋଟ ଗଣତି କରାଯିବ। ଯଦି ଏକ ପ୍ରାର୍ଥୀ ରହନ୍ତି, ଯାହାକୁ ଆମେ ନିର୍ଦ୍ୱନ୍ଦ୍ୱ କଥା ହୁଏ, ତାହେଲେ 17 ତାରିଖ ଦିନ 11ଟାରେ କେନ୍ଦ୍ର ନିର୍ବାଚନ ଯେଉଁ ଆସିଥିବେ ପର୍ଯ୍ୟବେକ୍ଷକ, ସେ ଘୋଷଣା କରିବେ ଏବଂ ନୂତନ ସଭାପତି ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯିବ।